ସେପଟେ 5 ବର୍ଷୀୟ ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସୁଛି ଏବଂ ସେହି ଖବର ରାଉରକେଲାରୁ ମଧ୍ୟ ଆସି ପହଞ୍ଚୁଛି ଏବଂ ନିକଟସ୍ଥ ଜଙ୍ଗଲକୁ ନେଇ ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଶିଶୁକନ୍ୟାର ପରିବାର ଲୋକଙ୍କର ଅଭିଯୋଗ ପାଇ ମାମଲା ମଧ୍ୟ ରୁଜୁ କରିଛି ହେମଗିରି ପୋଲିସ। ଦୁଷ୍କର୍ମକାରୀ ଯୁବକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ହେମଗିରି ମେଡିକାଲରେ ଶିଶୁକନ୍ୟାର ଚିକିତ୍ସା ଚାଲିଛି। ତ 5 ବର୍ଷ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ ଆସିଛି। ନିକଟସ୍ଥ ଜଙ୍ଗଲକୁ ନେଇ ଗାଁର ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି। ଶିଶୁକନ୍ୟାର ପରିବାର ଲୋକଙ୍କର ଅଭିଯୋଗ ପାଇ ମାମଲା ମଧ୍ୟ ହେମଗିରି ପୋଲିସ ରୁଜୁ କରିଛି। ଦୁଷ୍କର୍ମକାରୀ ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ହେମଗିରି ମେଡିକାଲରେ ଶିଶୁକନ୍ୟାର ଚିକିତ୍ସା ମଧ୍ୟ ଚାଲିଛି। ତ 5 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମର ଅଭିଯୋଗ ଏବଂ ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ହେମଗିରି ମେଡିକାଲରେ ଶିଶୁକନ୍ୟାକୁ ଭର୍ତ୍ତି କରାଯାଇଛି। ଯେଉଁ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି, ତାକୁ ଅଟକ ରଖି ଅଧିକ ପୋଲିସ ପଚରାଉଚରା କରୁଛି। ହେମଗିରି ଥାନାରେ ଏତଲା କରିଛନ୍ତି ଶିଶୁକନ୍ୟାର ପରିବାର ଲୋକେ। 5 ବର୍ଷ ଶିଶୁକନ୍ୟାକୁ ଦୁଷ୍କର୍ମର ଅଭିଯୋଗ, ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ ଖେଳିଯାଇଛି। ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ ଏବଂ 5 ବର୍ଷୀୟ ଜଣେ ଶିଶୁକନ୍ୟାକୁ ଦୁଷ୍କର୍ମର ଅଭିଯୋଗ। ନିକଟସ୍ଥ ଜଙ୍ଗଲକୁ ନେଇ ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଦେବାଶିଷ କବି ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ରହୁଛନ୍ତି। ଆମେ ଚେଷ୍ଟା କରୁଛୁ ଦେବାଶିଷଙ୍କ ସହିତ ଆଲୋଚନା କରିବା ପାଇଁ, ଏ ବାବଦରେ ଅଧିକ ତଥ୍ୟ ନେବା ପାଇଁ। ଦେବାଶିଷ କବି ଆମ ସହଯୋଗୀ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଦେବାଶିଷ, ଏ ବାବଦରେ ଅଧିକ ଅପଡେଟ୍ କ'ଣ? ବର୍ତ୍ତମାନ ସୁଦ୍ଧା ଗୁରୁତର ଏ ପୁରା ଘଟଣାରେ ଦୁଷ୍କର୍ମ ଅଭିଯୋଗରେ ଜଣେ ହିଁ ଯୁବକଙ୍କର ସମ୍ପୃକ୍ତି ନା ଆଉ କିଛି ଲୋକଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି? ପୋଲିସର ତଦନ୍ତ କେଉଁ କେଉଁ ଦିଗକୁ ନେଇ ଆଗକୁ ବଢ଼ୁଛି? ପୋଲିସ ତଦନ୍ତ କେତେ ବାଟ ଆଗେଇଲା ଦେବାଶିଷ?
ନିହାତି ଭାବରେ ଭବାନୀ, ଦେଖନ୍ତୁ ଯେଭଳି ଭାବରେ ଯୋଉ ଘଟଣାଟି ହେମଗିରି ଥାନା ଅଞ୍ଚଳରେ ରହିଛି, ହେମଗିରି ଥାନା ଅଞ୍ଚଳର ଜଣେ ଯୋଉ 5 ବର୍ଷର ଶିଶୁ କନ୍ୟା ଘରେ ରହିଥିଲେ ଏବଂ ତାଙ୍କୁ ସେଇ ଯୋଉ ଗାଁ ରହିଛି ସେ ଗାଁର ହିଁ ଜଣେ ଯୁବକ ତାଙ୍କୁ ନିକଟସ୍ଥ ଜଙ୍ଗଲକୁ ନେଇକି ଦୁଷ୍କର୍ମ କରିଥିବା ଯାହା ପରିବାର ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇଲା ପରେ ହିଁ ପୋଲିସ ତୁରନ୍ତ ଯାଇକି ସେ ଶିଶୁକନ୍ୟାକୁ ଆଣି ମେଡିକାଲରେ ବର୍ତ୍ତମାନ ଚିକିତ୍ସାରତ ସେ ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ତାଙ୍କର ବୟାନ ପୋଲିସ ରେକର୍ଡ କରିଛି ତାଙ୍କ ପରିବାର ଏବଂ ତାଙ୍କ ସେ ଶିଶୁକନ୍ୟାର। ଆଉ ବର୍ତ୍ତମାନ ସେଇ ଘଟଣାରେ ଯୋଉ ଯୁବକ ରହିଥିଲେ ତାଙ୍କ ଘର ନିକଟରେ ହିଁ ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା ଚାଲିଛି। ଏ ଘଟଣା ଆଉ କିଏ କିଏ ଅଭିଯୁକ୍ତ ସଂଶ୍ଳିଷ୍ଟ ହେଇପାରିଥାନ୍ତି କି ଆଉ କେହି ଥିଲେ, ଏ ତମାମ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଜଣକୁ ଅଟକ ରଖିଛି, ଅନ୍ୟପଟେ ଚିକିତ୍ସା ଚାଲିଛି ଏଇ ଯୋଉ ଶିଶୁକନ୍ୟାର ଏବଂ ଅନ୍ୟପଟେ ଏ ପୋଲିସ ମଧ୍ୟ ଏଇ ଘଟଣା ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ସେ ନେଇକି ବର୍ତ୍ତମାନ ତଦନ୍ତ ଜାରି ରଖିଛି, ଯାହା ସୂଚନା ଦେଇଛନ୍ତି ସଦର ଏସଡିପିଓ ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ କବି ଆମ ସହଯୋଗୀ ସୁନ୍ଦରଗଡ଼ରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏସଡିପିଓ କହୁଛନ୍ତି ଯେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଜାରି ରହିଛି। ହେମଗିରି ମେଡିକାଲରେ ଶିଶୁକନ୍ୟାର ଚିକିତ୍ସା ଚାଲିଛି। କେବଳ ଏଇ ଗାଁର ଜଣେ ଯୁବକ ହିଁ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ନା ଆଉ କେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି, ତା ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ବା ସେ ଦିଗ ସବୁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବର ଉପରେ ଆମେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ ଏବଂ ହେମଗିରି ଥାନାରେ ଏତଲା କଲେ ପରିବାର ଲୋକେ। ଏସଡିପିଓ କହୁଛନ୍ତି ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି। କେବଳ ଏଇ ଗୋଟିଏ ଯୁବକ ବା ଜଣେ ଯୁବକଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ଆଉ କିଛି ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ସେ ଯୁବକକୁ ଅଟକ ରଖି ତାଠାରୁ ଅଧିକ ତଥ୍ୟ ନେବାକୁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ଶିଶୁକନ୍ୟାର ପରିବାର ଲୋକଙ୍କର ଅଭିଯୋଗ ପାଇ ମାମଲା ମଧ୍ୟ ହେମଗିରି ପୋଲିସରେ ବା ହେମଗିରି ପୋଲିସ ଥାନାରେ ରୁଜୁ ହୋଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में मिल जाए आसमां, एक ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चुनना है जो तारों को नहीं।